ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ବାଇବେଲର ଥିବା ଅନେକ ବିଷୟକୁ ଜାଣିପାରୁଅଛୁ। ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖିବା ଦ୍ୱାରା ଆମମାନଙ୍କ ସନ୍ତାନମାନେ, ଯୁବା ଯୁବତୀମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେବେ। ପରବର୍ତ୍ତୀ ସମୟରେ ସେମାନଙ୍କ କାର୍ଯ୍ୟରେ ଆସିବ ଏବଂ ସେମାନେ ଯଦି ଏଥିରେ ଅଂଶୀ ହେବେ କାର୍ଯ୍ୟକ୍ରମରେ, ସେମାନଙ୍କ ଉତ୍ସାହ ବଢ଼ିବ ବାଇବେଲ ଅଧ୍ୟୟନ ନିମନ୍ତେ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ପ୍ରଶ୍ନଟି ଥିଲା, ପୃଥିବୀରୁ କ'ଣ ଉଠି ସମସ୍ତ ଭୂମିରେ ଜଳ ସିଞ୍ଚିଲା? ଏହାର ସଠିକ୍ ଉତ୍ତର ହେଉଛି କୁହୁଡ଼ି। କୁହୁଡ଼ି। ଆଜିର ପ୍ରଶ୍ନଟି ହେଉଛି, ଅଶ୍ୱରୀୟ ଦେଶର ସମ୍ମୁଖ ଦେଇ ଗମନ କରୁଥିବା ନଦୀର ନାମ କ'ଣ? ଅଶ୍ୱରୀୟ ଦେଶର ସମ୍ମୁଖ ଦେଇ ଗମନ କରୁଥିବା ନଦୀର ନାମ କ'ଣ? ଆପଣମାନେ ଆପଣମାନଙ୍କ ଉତ୍ତର ଆମମାନଙ୍କ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଜଣାନ୍ତୁ, ଚେଷ୍ଟା କରନ୍ତୁ, କାରଣ ଆପଣମାନଙ୍କ ଉତ୍ତର ଦ୍ୱାରା ଆମେ ଉତ୍ସାହିତ ହେଉଛୁ। ଆହୁରି ଅନେକ ଅନେକ ସୁନ୍ଦର ପ୍ରଶ୍ନ ଆପଣଙ୍କ ସମ୍ମୁଖରେ ଆମେ ରଖିବା ପାଇଁ ପ୍ରୟାସ କରିବୁ, ଯାହାକି ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ମଧ୍ୟ ଅତି ଆବଶ୍ୟକ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।